Hello friends, welcome back to my channel. ଆଜି ଆମେ ବନେଇବା ଡାଲମା, ଯାହାକି ମନ୍ଦିର ଭଳି। ଆକୁ ଆମେମାନେ କୌଣସି ପୂଜା ପର୍ବ ଦିନମାନଙ୍କରେ ଆକୁ ବନେଇ ପାରିବା ଆଉ ଅରୁଆ ଭାତ ସହିତ ଖାଇଲେ ଆକୁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପିଟିକୁ। ତ ମନ୍ଦିର ଷ୍ଟାଇଲ୍ ଡାଲମା ବନେଇବା ପାଇଁ ପ୍ରଥମେ ଆମେ ପରିବା ସବୁକୁ କାଟି ନେଇଯିବା। ମୁଁ ଏଠି ମୋ ମନପସନ୍ଦର ପରିବା ସବୁ ନେଇଯାଇଛି, ଯାହାକି ହେଉଛି କଖାରୁ, ଆଳୁ, ସାରୁ, କାଙ୍କଡ଼, ଗାଜର, ପୋଟଳ। ଆଉ ଏଠି କିଛି କଦଳୀ ଆଉ ବାଇଗଣକୁ ଅଲଗା କାଟିକି ରଖିନେଇଛି। କିଛି ଡାଲିକୁ ମଧ୍ୟ ମୁଁ ଏଠି ହରଡ଼ ଡାଲି ନେଇଛି। ଏବେ ଆମେ ପ୍ରଥମେ କଡ଼େଇ ବସେଇ ନେବା। ସେଥିରେ ଦେଇଦେବା ଅଳ୍ପ ପାଣି। ପାଣି ଫୁଟି ଆସିଲା ପରେ ସେଥିରେ ଆମେ ଡାଲି ଯେଉଁ ଆମେ ନେଇଥିଲେ ତାକୁ ଧୋଇକି ଏଠି ଆମେ ଆଡ଼୍ କରିନେବା। ଡାଲି ଧୋଇକି ଦେଲା ପରେ ସେଥିରେ ହାଫ୍ ଚାମଚ ଆଡ଼୍ କରି ନେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି ପ୍ରଥମରୁ ଲୁଣ ଆଡ଼୍ କରୁଛି, ଆପଣମାନେ ଚାହିଁଲେ ପରେ ଲୁଣ ଆଡ଼୍ କରିପାରନ୍ତି। ତ ଯେତେବେଳେ ଡାଲି ଭଲସେ ଫୁଟି ଆସିବ, ସେଇ ଟାଇମ୍ରେ ଆମେ ଆଡ଼୍ କରି ନେବା କାଟିକି ରଖିଥିବା ପରିବା ସବୁକୁ। ତ ପରିବା ସବୁକୁ ଦେଲା ପରେ ଏବେ ଆକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପରିବା ସବୁ ମଧ୍ୟ ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରି ନେବା କାଟିକି ରଖିଥିବା ବାଇଗଣ ଆଉ କଦଳୀକୁ। ଏଇ ଟାଇମ୍ରେ ଆଡ଼୍ କଲେ ବାଇଗଣ କଇଁଥା ହେବନି ଆଉ କଳା ମଧ୍ୟ ପଡ଼ିନଥାଏ। ତ ଏବେ ଆମେ ବାଇଗଣ ଆଉ କଦଳୀକୁ ଆଡ଼୍ କରି ନେବା ଆଉ ତାକୁ ଟିକେ ଏମିତି ଗୋଳାଇ ନେବା। ଏବେ ଆମେ ସେଥିରେ କିଛି ଅଦାକୁ ଛେଚିକି ମୁଁ ଏଠି ଦେଇଦେଉଛି। ଆପଣମାନେ ଚାହିଁଲେ ତାକୁ କୋରିକି ମଧ୍ୟ ଏଥିରେ ଦେଇପାରନ୍ତି। ଅଦା ଏଇ ଟାଇମ୍ରେ ଦେଲେ ଡାଲମାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତାକୁ ଆମେ କଭର୍ କରିକି ଛାଡ଼ିଦେବା କିଛି ସମୟ ପାଇଁ। ଏବେ ଭଲସେ ଫୁଟି ଆସିଲା ପରେ ଏଇ ଟାଇମ୍ରେ ଆମେ ଟମାଟୋକୁ ଆଡ଼୍ କରି ନେବା। ମୁଁ ଏଠି ଗୋଟେ ଟମାଟୋକୁ କାଟିକି ଆଡ଼୍ କରି ନେଉଛି ଆଉ ତାକୁ ଏମିତି ଗୋଳେଇକି ପୁଣି ପରିବା ସିଝିବା ପର୍ଯ୍ୟନ୍ତ ତାକୁ କଭର୍ କରିକି ଛାଡ଼ିଦେବା। ପରିବା ଅଧିକା ସିଝେଇବେନି। ଦେଖନ୍ତୁ, ପରିବା ଅଧିକା ସିଝିବନି କି ଡାଲି ପୁରା ଫିଟି ନଥିବ, ସେଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ତାକୁ ଗୋଟେ ସାଇଡ଼୍ କରିକି ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ସେଇ କଡ଼େଇକୁ ଧୋଇକି ମୁଁ ଏଠି ନେଇଯାଇଛି ଆଉ ସେଥିରେ ଡାଲମା ମସଲା ପାଇଁ ମୁଁ ଏଠି ଜିରା, ପାନମଧୁରୀ, ଗୋଲମରିଚ, ଶୁଖିଲା ଲଙ୍କା, ଡାଲଚିନି ଆଉ କିଛି ଲବଙ୍ଗ, ତେଜପତ୍ର ୟାକୁ ଭଲ ଭାବରେ ଟିକେ ଭାଜି ନେବା। ଆଉ ମେଥି, ମେନ୍ ହେଉଛି ମେଥି ଏଥିରେ ଆଡ଼୍ କରିବା ଦରକାର, ତା ବାସ୍ନା ବହୁତ ଭଲ ଆସିଥାଏ। ତ ୟାକୁ ଆମେ ହାଲକା ଭାଜି ନେବା। ଅଧିକା ଭାଜିଲେ ତା'ର ବାସ୍ନା ଭଲ ଆସିନଥାଏ, ତ ସେଥିପାଇଁ ଆମେ ହାଲକା ଭାଜି ନେବା। ଆଉ ତାକୁ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ଦେଉଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାଉଡ଼ର ବନେଇ ନେବା। ତ ଏବେ ଆମେ କଡ଼େଇ ବସେଇ ନେବା, କାହିଁକିନା ଆମେ ଡାଲମାକୁ ଛୁଙ୍କ ଦେବା, ସେଥିଲାଗି ଆମେ କଡ଼େଇ ବସେଇ ନେବା। ସେଥିରେ ଆମେ 2ରୁ 3 ଚାମଚ ଘିଅ ଆଡ଼୍ କରି ନେବା। ଘିଅ ଦେଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ କିଛି ହେଙ୍ଗୁ ମଧ୍ୟ ଆଡ଼୍ କରି ନେବା। ଏବେ ସେଥିରେ ପଞ୍ଚ ଫୁଟଣ ଆଡ଼୍ କରି ନେବା। ପଞ୍ଚ ଫୁଟଣ ଦେଲା ପରେ ମୁଁ ଏଠି କଲର୍ ପାଇଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ତ ଏବେ ଆମେ ଡାଲମାକୁ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଡାଲମାକୁ ସେଥିରେ ଦେଇଦେଉଛି। ଆଉ ଘିଅରେ ଏଇ ଡାଲମାକୁ ଛୁଙ୍କ କଲେ ତା'ର ବାସ୍ନା ବହୁତ ଭଲ ଆସିବା ସହିତ ଡାଲମାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମେ ଡାଲମାକୁ ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳାଇ ନେବା। ଆଉ କେତେ ସୁନ୍ଦର କଲର୍ ମଧ୍ୟ ଆସିଗଲା ଦେଖନ୍ତୁ। ଡାଲମା ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିବ ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍ କରିନେବେ। ଏଇ ଚ୍ୟାନେଲରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଚ୍ୟାନେଲ ଭିତରକୁ ଯାଇକି ଭିଜିଟ୍ କରିକି ଦେଖି ନିଅନ୍ତୁ। ଏବେ ଆମେ ଡାଲମାରେ ଯେଉଁ ଡାଲମା ଗୁଣ୍ଡ ବନେଇଥିଲେ ମସଲା। ତାକୁ ଏବେ ଆମେ 2 ଚାମଚ ଆଡ଼୍ କରି ନେବା ଆଉ ତାକୁ ଭଲ ଭାବରେ ଗୋଳାଇ ନେବା। ତ ଦେଖନ୍ତୁ, ଆମର ଡାଲମା, ମନ୍ଦିର ଷ୍ଟାଇଲ୍ ଡାଲମା ବନିକି ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।